ତ ଫାଇନାଲି କ'ଣ କ'ଣ ହେଇଛି?
ହରଡ଼, ଭାତ, ଡାଲି।
ସେତି ଆଗା ଆଉ?
ପିଠା।
ଏଇଟା କ'ଣ?
ପିଠା, ଚକୁଳି ପିଠା।
ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ସୁନା ଫ୍ୟାମିଲି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ବ୍ଲଗ୍ ରହିଛି, ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରେ କହିବି। ତ ଗତ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଥିଲି ତଳିବଙ୍ଗା। ତ ଆଜି ଫାଇନାଲି ଆଜି ଆମେ ଧାନ ଚାଷ ହେବ, ଯେଉଁଟାକି ଆମେ ଧାନ ଲଗା ହେବ। ତ ସେଥିପାଇଁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିର ଟାଇମ୍ ବାଜିଛି 7:30। ତ ଫାଇନାଲି ଆଜି ଆମେ ସମସ୍ତେ ବାହାରିଲେ। ତ ଦେଖନ୍ତୁ।
Hello, hi friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ।
ସୋ ଗାଇସ୍, ଫାଇନାଲି ଆଜି ଆମେ ଆସିଛୁ। ତ ମୁଁ ଗତ ବ୍ଲଗ୍ରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଥିଲି କି ଆମର ଧାନ। ସୋ ଗାଇସ୍, ଆପଣମାନେ ସମସ୍ତେ ଭଲରେ ଥିବେ। I Hope A video ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଟପିକ୍ ରହୁଛି, ତ ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ତ କେମିତି ଆଉ ଧାନକୁ ଚାଷ କରାଯିବ। ତ ଦେଖନ୍ତୁ, ଆଜି ଆମେ ବିଲକୁ ଆସିଛେ। ତ ବିଲକୁ ଆସିଲା ପରେ ବିଲରେ ଚାଷ କରାହେଲା ଏବଂ ଭାଇ ଚାଷ କରିଛନ୍ତି। ତ ଆମେ ଗୁଟନା ନେଇ ଆସିଲେ। ତ ସେଇଠି ରହିଛି ଆମର କିଛି ପିଠା। ତ ଏଇଟା ହେଉଛି ଆମର ପିଠା। ତ ଆଦିବାସୀ କଲଚରରେ ଚକୁଳି ପିଠା। ତ ଚକୁଳି ପିଠା, ତା ସହିତ ପୁଣି ଭାତ, ଡାଲି ଆଣ୍ଡ ସବୁ କିଛି ଏଠାରେ ଧରିକି ଆସିଛୁ। ତ ଏଇଟା ଗୋଟନା ଅଣା ହେଇଛି। ତ ବାପା ମା ଖାଇବେ, ପୁଣି ଭାଇ ବି ଅଛନ୍ତି, ସେ ବି ଖାଇନାହାନ୍ତି। ତ ଆମେ ସମସ୍ତେ ମିଳିମିଶି ଖାଇବୁ ଆଜି। ତ ଖାଇସାରିଲା ପରେ ଆମେ ସମସ୍ତେ ବିଲକୁ ଯିବୁ। ବିଲକୁ ଗଲା ପରେ ପୁଣି ଧାନ ରୁଆ ହେବ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଲାଗିଥିବ। ଏଇ ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଣ୍ଡ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖିକି। ତ ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଦେଖେଇବି, ତ ଆଜି ଧାନ ଚାଷ ହେବ, ତ ଧାନ ରୁଆ ହେବ। ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇଥିଲି କି ଧାନ ରୁଆ କେମିତି ହେବ। ତ ଆଜି ଆମେ ଫାଇନାଲି ଆସିଛୁ ବିଲକୁ। ତ ବିଲକୁ ଆସିଲା ପରେ ଆଜି ଆମେ ସମସ୍ତେ ବିଲରେ ଚାଷ କରିବୁ। ଧାନ ଚାଷ କରିଛନ୍ତି ଅଲରେଡ଼ି, ତ ଚାଷ କରିବୁ ନାହିଁ। ତ ଦୁଇ ଜଣ ବାପା ଏବଂ ଭାଇ ମଧ୍ୟ ଚାଷ କରିସାରିଛନ୍ତି। ମୁଁ ଆପଣମାନଙ୍କୁ ଫଟେଜରେ ଦେଖେଇଦେବି। ତ ଆଜି ଆମେ ଆସିଛୁ ଫ୍ୟାମିଲି ପୁରା, ତ ଧାନ ରୁଆ ହେବ। ତ ଫାଇନାଲି ଆମେ ରେଡ଼ି ହେଇଛୁ। ତ ମୋ ୱାଇଫ୍ ବି ଅଛନ୍ତି ଏଇଠି, ସେ ବର୍ତ୍ତମାନ ଖାଉଛନ୍ତି। ତ କ'ଣ କ'ଣ ହେଇଛି ତରକାରୀ?
ହରଡ଼, ଭାତ ଆଉ ଡାଲି।
ଆଉ କ'ଣ ହେଇଛି ରୋଷେଇ? ପିଠା?
ପିଠା, ଚା।
ସୋ ଗାଇସ୍, ଏଇଟା ହେଉଛି ଆମର କାଲଚର। ତ ଆମେ ସକାଳୁ ଉଠିବୁ। ସକାଳୁ ଉଠିଲା ପରେ ଆଉ ମୋ ସ୍ତ୍ରୀ ସେ ସବୁବେଳେ ଖୁଡ଼କାଡ଼ କରି ରୋଷେଇ କରନ୍ତି। ପୁଣି ମୁଁ ସୁନା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଏଡ଼ିଟିଂ କରେ। ତ ଥମ୍ବନେଲ୍, ଭିଡ଼ିଓ ଏଡ଼ିଟିଂ ସବୁକିଛି ସରିଲା ପରେ ମୁଁ ଭିଡ଼ିଓ ପବ୍ଲିକ୍ କରେ। ଭିଡ଼ିଓ ପବ୍ଲିକ୍ କଲା ପରେ ପୁଣି ଥରେ ବିଲକୁ ଆସିବି। ବିଲକୁ ଆସିଲା ପରେ ଚାଷ କରିବି। ତ ଏମିତି ସବୁବେଳେ ଆମର ଲାଇଫ୍ଟା କଟୁଛି। ତ ଆପଣମାନେ ନିଶ୍ଚୟ ଦେଖୁଥିବେ। ତ ଫାଇନାଲି ୟାର, ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମର ଫ୍ୟାମିଲିର ବ୍ଲଗ୍ ସବୁବେଳେ, ଆମର ଘଟଣା ସବୁବେଳେ କ'ଣ ହୁଏ ନ ହୁଏ, ନିଶ୍ଚିତ ଭାବରେ ଆପଣମାନେ ସବୁବେଳେ ଇନଫର୍ମେସନ୍ ପାଇପାରିବେ। ହାଇ ହୋପ୍ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କ'ଣ?
Subscribe.
Like, share,
subscribe.
So guys, ମୋ ସ୍ତ୍ରୀ ତ କେବଳ ସେତିକି କହି ଜାଣେ, ଆଉ କିଛି ବି କହିପାରେନି। ତ ବ୍ଲଗ୍ରେ ସବୁବେଳେ ସେ କହେ ତ ମୁଁ ଏମିତି କରିବି, ସେମିତି କରିବି, ତଥାପି ସେ କିଛି ବି କହିପାରନ୍ତିନି। ତ ଫାଇନାଲି କ'ଣ କ'ଣ ହେଇଛି?
ହରଡ଼, ଭାତ, ଡାଲି।
ସେତି ଆଗା ଆଉ?
ଆଉ ପିଠା।
ଏଇଟା କ'ଣ?
ପିଠା, ଚକୁଳି ପିଠା।
ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଚକୁଳି ପିଠା। କେଉଁଥିରେ ରୋଷେଇ ହେଇଛି ଏଇଟା?
ଚୁନା, ଚାଉଳ ଚୁନା।
ଚାଉଳ ଚୁନା ଆଣ୍ଡ ଗହମ। ଓ ଗ୍ଲାସ୍ ରହିଛି, ପୁଣି କରଡ଼। ତ ଏଇଟା ହେଉଛି ବାଉଁଶ। ଏଇଟା ହେଉଛି ବାଉଁଶ ହେଲା, କଅଁଳିଆ ବାଉଁଶକୁ ଏଇଟା ତରକାରୀ ରୋଷେଇ ହୁଏ। ପୁଣି ପାଣି ବୋଟଲରେ ପାଣି। ଭାଇ ଚାଷ କରି ଆସିଲେ, ତ ଦାନ୍ତ କାଠି ଛୋବେଇବ। ବାପା ସେଇଠି ଅଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ବାପା ଚାଷ କରୁଛି କୁରୁଡ଼ି।
ମଇ ମାରୁଛି ନା ଦନ୍ତା କରୁଛି, ମୁଁ ତ ଜାଣିନି ଏତେ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତ ଏଇଟା ରହିଲା ଆମର ବାଡ଼, ରହିଛି କଦଳୀ। ଏଇଟା କଦଳୀ ତରକାରୀ, କଦଳୀ ଆର ଟେଷ୍ଟ ଅଲଗା ପ୍ରକାର। ଯଦି ତୁମମାନେ କଦଳୀ ତରକାରୀ ଖାଉଛନ୍ତି, ତାହେଲେ କମେଣ୍ଟ କରି ଜଣାଇବେ। ତ ଏଇଠି ଆମର ଚାଷ ହେଇଛି ଅଲରେଡ଼ି, ପାଗଟା ଠିକ୍ କରାହେଇଛି, କେବଳ ଆଜି ଧାନ ରୁଆ ହେବ। ତ ଏଇଟା ହେଉଛି ଆମର ତଳି। ତ ଏଇଟା ହେଉଛି ଆମର ତଳି, ପୁଣି ବିଲରେ ପଡ଼ିବ। ତ ଏଇଟା ହେଉଛି ଆମର ତଳି। ଆକାଶ ବି ପୁରା ନିର୍ମଳ ଅଛି। ତ ଉଡ଼ାଜାହାଜ ଉଡ଼ୁଛି, ଦେଖନ୍ତୁ, ପ୍ଲେନ୍ ଯାଉଛି। କ'ଣ ରେ, ସକାଳୁ କେତେଟାରେ ଚାଷ କଲୁ?
ସକାଳୁ ହେଇଛି 6ଟାରୁ।
ସୋ ଗାଇସ୍, ଏଇଟା ଥିଲା ଆମ ପାଇଁ ଛୋଟିଆ ଭିଡ଼ିଓ। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ I Hope A video ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓ ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ବାଏ।